ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି। କୋରାପୁଟ ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 2.9 ଡିଗ୍ରୀ ରେକର୍ଡ। ଲମତାପୁଟରେ 4.3 ଡିଗ୍ରୀ ପାରଦ। ରାଜ୍ୟରେ 10 ସହରର ତାପମାତ୍ରା 10 ଡିଗ୍ରୀ ତଳେ। ଆଜିଠୁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନାହିଁ ତ ତେଲ ନାହିଁ। ରାଜଧାନୀରେ ବାୟୁ ପ୍ରଦୂଷଣ ସମସ୍ୟାକୁ ମୁକାବିଲା ପାଇଁ ସରକାରଙ୍କ କଡ଼ା ପଦକ୍ଷେପ। ନିର୍ମାଣ ସାମଗ୍ରୀ ଆଣୁଥିବା ଟ୍ରକ୍ BS6 ବର୍ଗରୁ କମ୍ ଗାଡ଼ିକୁ ଦିଲ୍ଲୀରେ ପ୍ରବେଶ ମନା। ବର୍ଷା ନୁହେଁ, କୁହୁଡ଼ି ସାଜିଲା ବାଧକ। ପ୍ରଥମ ଥର ପାଇଁ ପ୍ରଦୂଷଣ ଜନିତ ଘନ କୁହୁଡ଼ି ପାଇଁ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି20 ବାତିଲ। ଚାରିଥର ଟସ୍ ଘୁଞ୍ଚିବା ପରେ ବାତିଲ ହେଲା ମ୍ୟାଚ୍। 3.5 ଘଣ୍ଟା ଅପେକ୍ଷା କରି ଦର୍ଶକ ନିରାଶ। ଅହମ୍ମଦାବାଦରେ ଖେଳାଯିବ ଅନ୍ତିମ ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 2-1ରେ ଆଗୁଆ ଟିମ୍ ଇଣ୍ଡିଆ। ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ ପିଟି ହେଲା କାର। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ, 4 ଗୁରୁତର ଯୁବକ କୋମନା ହସ୍ପିଟାଲରେ ଭର୍ତ୍ତି। ସେପଟେ କେନ୍ଦୁଝର କଳିଙ୍ଗ ଛକ ନିକଟରେ ବାଇକ୍ ଟ୍ରଲର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 2 ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ। ରାଜସ୍ୱ ବିଭାଗର ବଡ଼ ପଦକ୍ଷେପ। ଆଉ ଚଳିବନି ବିଲ୍ଡରଙ୍କ ମନମାନି। ଆପାର୍ଟମେଣ୍ଟର କମନ ଏରିଆ ପଞ୍ଜୀକରଣ ହେଲା ସହଜ। ବାସଗୃହ କ୍ରେତା ସଂଘ ନାଁରେ ହେବ ପଞ୍ଜୀକରଣ। ପୂର୍ବରୁ ବିବାଦ ପାଇଁ ଆପାର୍ଟମେଣ୍ଟ ପଞ୍ଜୀକରଣରେ ସାଜୁଥିଲା ବାଧକ। ଆଜି ବସିବ ବିଜେପିର ବଡ଼ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ବସିବ ବିଜେପିର ବିଧାୟକ ଦଳ ବୈଠକ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି। ସାଂଗଠନିକ ସ୍ଥିତି, ରଣନୀତି ନେଇ ହେବ ଆଲୋଚନା। ନିକଟରେ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଆସି କରିଥିଲେ ବୈଠକ। ଇଥିଓପିଆ ଗସ୍ତ ସାରି ଓମାନ ଅଭିମୁଖେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଇଥିଓପିଆରେ ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ। ମୋଦିଙ୍କୁ କାରରେ ବସାଇ ବିମାନ ବନ୍ଦରରେ ଛାଡ଼ିଲେ ପ୍ରଧାନମନ୍ତ୍ରୀ ଆବି ଅହମ୍ମଦ। ପଶ୍ଚିମ ଏସୀୟ ଦେଶ ସହ ମଜବୁତ ହେଉଛି ଭାରତର ସମ୍ପର୍କ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯାଜପୁର ଧର୍ମଶାଳାରେ ଶିଆଳ ଆତଙ୍କ। ଶିଆଳ ଆକ୍ରମଣରେ 7ରୁ 8 ଜଣ ଆହତ ହୋଇଥିବା ସୂଚନା। ବୁଧବାର ସନ୍ଧ୍ୟାରେ ଯାଜପୁର ଜିଲ୍ଲା ଧର୍ମଶାଳା ମଙ୍ଗଳପୁର ପଞ୍ଚାୟତର ମଙ୍ଗଳପୁର ନୂଆକୁଳ ବାଙ୍କସାହି ଅଞ୍ଚଳରେ ଏକ ଜଙ୍ଗଲୀ ଶିଆଳ ଅଚାନକ ରାସ୍ତାରେ ଲୋକମାନଙ୍କୁ ଆକ୍ରମଣ କରିଥିଲା। ଶିଆଳ ଆକ୍ରମଣରେ 7ରୁ 8 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ବୃଦ୍ଧ, ମହିଳା, ଶିଶୁ ରହିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତ ବ୍ୟକ୍ତିଙ୍କର ଧର୍ମଶାଳା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି। ରାଜ୍ୟରେ ଶୀତ ସାଙ୍ଗକୁ ଘନ କୁହୁଡ଼ି। କୋରାପୁଟ ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 2.9 ଡିଗ୍ରୀ ରେକର୍ଡ ହୋଇଛି। ପ୍ରଥମ ଥର ପାଇଁ ଚଳିତ ବର୍ଷ ସବୁଠୁ କମ୍ ତାପମାତ୍ରା ରେକର୍ଡ ହୋଇଛି। ଦାମନଯୋଡ଼ିରେ ଆଜି ତାପମାତ୍ରା 2.9 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଲମତାପୁଟରେ 4.3, ନନ୍ଦପୁର ଅଞ୍ଚଳରେ 4.6 ଏବଂ ସିମିଳିଗୁଡ଼ା ଅଞ୍ଚଳରେ ରାତିର ତାପମାତ୍ରା 5.5 ଡିଗ୍ରୀ। ରାଜ୍ୟରେ 10 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ଶୀତର ପ୍ରଭାବ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନାହିଁ ତ ତେଲ ନାହିଁ। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନଥିଲେ ଦିଲ୍ଲୀରେ ପେଟ୍ରୋଲ ଡିଜେଲ ମିଳିବ ନାହିଁ। ଦିଲ୍ଲୀ ସରକାର ରାଜଧାନୀରେ ବାୟୁ ପ୍ରଦୂଷଣ ସମସ୍ୟାକୁ ମୁକାବିଲା କରିବା ପାଇଁ ଏଭଳି ଏକ କଡ଼ା ପଦକ୍ଷେପ ନେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧନ କରି ଦିଲ୍ଲୀ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଛନ୍ତି, ପିୟୁସି ପ୍ରମାଣପତ୍ର ନଥିବା ଯାନବାହନଗୁଡ଼ିକୁ ଆଜିଠାରୁ ପେଟ୍ରୋଲ ପମ୍ପରେ ଇନ୍ଧନ ଯୋଗାଇ ଦିଆଯିବ ନାହିଁ। ମନ୍ତ୍ରୀ କହିଛନ୍ତି, ନିର୍ମାଣ ସାମଗ୍ରୀ ଆଣୁଥିବା ଟ୍ରକ୍ଗୁଡ଼ିକୁ ଦିଲ୍ଲୀ ଭିତରେ ଆସିବା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଲାଗୁ ହେବ। ଏହା ସହିତ ଆଜିଠାରୁ ଦିଲ୍ଲୀ ବାହାରୁ ଆସୁଥିବା ବ୍ୟକ୍ତିଗତ ଯାନବାହନଗୁଡ଼ିକୁ ଯଦି BS6 ବର୍ଗରୁ କମ୍ ହୋଇଥାଏ, ତେବେ ସେଗୁଡ଼ିକୁ ରାଜଧାନୀ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ପରିବେଶ ମନ୍ତ୍ରୀ ଆହୁରି କହିଛନ୍ତି ଯେ କୌଣସି ସରକାର 9-10 ମାସ ଭିତରେ ପ୍ରଦୂଷଣକୁ ସମ୍ପୂର୍ଣ୍ଣ ରୂପେ ଠିକ୍ କରିପାରିବେ ନାହିଁ। ସେ ପୂର୍ବ ଆପ୍ ସରକାରକୁ ତାର କାର୍ଯ୍ୟକାଳରେ କୌଣସି ଠୋସ୍ ପଦକ୍ଷେପ ନ ନେବା ପାଇଁ ଦୋଷାରୋପ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ବର୍ତ୍ତମାନ ସରକାର ଖରାପ ହୋଇଥିବା ପରିସ୍ଥିତିକୁ ଉନ୍ନତ କରିଛନ୍ତି। ପ୍ରତିଦିନ AQI ହ୍ରାସ କରିବା ପାଇଁ ନିରନ୍ତର କାର୍ଯ୍ୟ କରୁଛନ୍ତି। କିନ୍ତୁ ସରକାରଙ୍କ ଏହି ନିଷ୍ପତ୍ତିକୁ ପେଟ୍ରୋଲ ପମ୍ପ ମାଲିକମାନେ ବିରୋଧ କରିଛନ୍ତି। ଦିଲ୍ଲୀ ପେଟ୍ରୋଲ ଡିଲର୍ସ ଆସୋସିଏସନ କହିଛି, କେତେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ପୂର୍ବରୁ ସମାଧାନ ନ କରି ଏ ନିର୍ଦ୍ଦେଶକୁ ପାଳନ କରିବା ଅତ୍ୟନ୍ତ କଷ୍ଟକର ହେବ। ଡିଲରମାନେ ଉଲ୍ଲେଖ କରିଛନ୍ତି ଯେ ଦିଲ୍ଲୀର ପ୍ରଦୂଷଣ ସମସ୍ୟା ମୁଖ୍ୟତଃ ସୀମା ପାର୍ଶ୍ୱଗତ, ଯେଉଁଥିରେ ପ୍ରଦୂଷକମାନଙ୍କର ଏକ ବଡ଼ ଅଂଶ ସହର ସୀମା ବାହାରୁ ଆସୁଛି। କେବଳ ଜାତୀୟ ରାଜଧାନୀ ଅଞ୍ଚଳ ଭିତରେ ଫୁଏଲ ନିଷେଧ କରିବା ଦ୍ୱାରା ଅର୍ଥପୂର୍ଣ୍ଣ ଫଳାଫଳ ମିଳିବ ନାହିଁ, ଯଦି ଏହି ନୀତି ସମଗ୍ର ଏନ୍ସିଆର୍ରେ ଏକାଧିକ ଭାବେ କାର୍ଯ୍ୟକାରୀ ନ ହୁଏ। ଘନ କୁହୁଡ଼ି ଯୋଗୁଁ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି-20 ବାତିଲ। 3.5 ଘଣ୍ଟା ଧରି ପଡ଼ିପାରିଲାନି ଟସ୍। ବାରମ୍ବାର ନିରୀକ୍ଷଣ ପରେ ମ୍ୟାଚ୍ ବାତିଲ। ଘନ କୁହୁଡ଼ି ଜନିତ ପ୍ରଦୂଷଣ ଯୋଗୁଁ ଫ୍ଲଡ୍ ଲାଇଟ୍ ଧପଧପ ହୋଇଥିଲା। ଅସ୍ପଷ୍ଟ ଆଲୋକ ଯୋଗୁଁ ଶେଷରେ ମ୍ୟାଚ୍ ବାତିଲ ହୋଇଛି। ସନ୍ଧ୍ୟା 7ଟାରୁ ମ୍ୟାଚ୍ ଆରମ୍ଭ ହେବାର ଥିଲା। ଏହା ପୂର୍ବରୁ 6ଟା 30ରେ ଟସ୍ ପଡ଼ିବାର ଥିଲା, କିନ୍ତୁ କୁହୁଡ଼ି ଜନିତ ପ୍ରଦୂଷଣ ଯୋଗୁଁ ମୁହଁକୁ ମୁହଁ ଦେଖିବା କଷ୍ଟକର ହୋଇପଡ଼ିଥିଲା। ଚାରିଥର ଟସ୍ ପକାଇବା ବିଳମ୍ବ କରାଯାଇଥିବା ବେଳେ ଶେଷରେ 9:30ରେ ମ୍ୟାଚ୍କୁ ବାତିଲ କରାଯାଇଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି। କାକଟପୁର ଅଞ୍ଚଳରେ କୁହୁଡ଼ି ପ୍ରଭାବରେ ସାଧାରଣ ଜନଜୀବନ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଶୀତୁଆ ସକାଳରେ କୁହୁଡ଼ିର ଆସ୍ତରଣ ଦେହ ହାତକୁ କାଲୁଆ କରିଦେଉଥିବା ବେଳେ ଲୋକମାନେ ଛକ ବଜାରରେ ଚା ଦୋକାନରେ ଗରମ ଚା ପିଇ ଆଶ୍ୱସ୍ତି ଲାଭ କରୁଛନ୍ତି ଏବଂ ଶୀତକୁ ନେଇ ରାସ୍ତାରେ ସବୁ ଯାନବାହନ ଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି। ସ୍କୁଲ ପିଲାମାନେ ସକାଳୁ ଟ୍ୟୁସନ ଯିବାକୁ ନାନା ଅସୁବିଧା ଭୋଗୁଛନ୍ତି। କୁହୁଡ଼ି ଏମିତି ହେଉଛି ଯେ 10 ମିଟର ବାଟରୁ ଜଣକୁ ଦେଖିବା ଅସମ୍ଭବ ହୋଇପଡୁଛି।
ବହୁତ ଶୀତ ଆଜ୍ଞା, ଦେଖନ୍ତୁ କୁହୁଡ଼ି ପୁରା ଘନ କୁହୁଡ଼ି। ସେଥିପାଇଁ ସ୍କୁଲ ପିଲା ଆଉ କଲେଜ ପିଲା ଯାଇପାରୁନାହାନ୍ତି, ମାର୍କେଟରେ ବି ଆସିପାରୁନାହାନ୍ତି, ଗାଡ଼ି ଘୋଡ଼ା ଆସିପାରୁନାହାନ୍ତି, ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ଜନସାଧାରଣ। ଆଉ ଯେହେତୁ ଆମର କୁହୁଡ଼ିଟା ପଡ଼ିଛି, ଯାହା ତ ମାସଟା ସେଇଆ, ଆଉ ଜନସାଧାରଣ ଟିକେ ଦେଖି ଚାହିଁକି ଗାଡ଼ି ଘୋଡ଼ା ଟିକେ ନେବା ଆଣିବା କରିବେ। ଆଉ ସମସ୍ତେ ରାସ୍ତା ତ ବିଲକୁଲ ଦେଖାଯାଉନି ଏପରେ, ବର୍ତ୍ତମାନ କିଛି ଦେଖାଯାଉନି କୁହୁଡ଼ି।
ରାସ୍ତା ଦେଖାଯାଉଛି?
7ଟା 7:30 ବାଜିଲେ କିଛି ହଁ, ବହୁତ ବହୁତ କୁହୁଡ଼ି ହେଇଛି, 2 3 ଥର ଖଣ୍ଡେ କୁହୁଡ଼ି ହେଇଛି।
ଆଗରୁ ଏମିତି କେବେ କୁହୁଡ଼ି ହେଇଥିଲା?
ଗାଡ଼ିଟା ଚଲେଇଲା ବେଳକୁ ତା ସାଇକେଲ ଦେହରେ ଆଜ୍ଞା ଘଷି ହେଇଗଲି ଅନ୍ଧାରରେ। ଆଉ କୁହୁଡ଼ି ଆଜ୍ଞା, ରାସ୍ତାଘାଟ ପୁରା ଏକଦମ ଜାମ୍ ଆଜ୍ଞା, ଯାଇପାରୁନି, ଯାତାୟାତ ଯାତ୍ରୀମାନେ ଯାଇପାରୁନାହାନ୍ତି, ବହୁତ ସଙ୍କନ ହେଉଛନ୍ତି। କୁଆଡ଼େ ସାଇକେଲ ମାଡ଼ ହେଉଛି, କାହା ଗାଡ଼ି ମାଡ଼ ହେଉଛି, ଏମିତି ପ୍ରକାର ଆଜ୍ଞା ଆଖିକି ଦିଶୁନି ଆଜ୍ଞା।
ପୁରା ଘନ କୁହୁଡ଼ି।
ଆଜ୍ଞା, ଘନ କୁହୁଡ଼ି ଆଜ୍ଞା, ସାଂଘାତିକ ଆଜ୍ଞା, ପୁରା ବର୍ଷା ଭଳିଆ ହେଉଛି ଆଜ୍ଞା। ଶୀତ ପୁରା ପ୍ରବଳ ଆଜ୍ଞା, ଶୀତ ପୁରା ଏକଦମ ଶୀତ। ହଁ, ଶୀତ ସାଙ୍ଗକୁ ଆଡ଼େ କୁହୁଡ଼ି, ଗୋଡ଼ ହାତ ଥରୁଛି, ଗାଡ଼ି ଚଲେଇ ହଉନି, ସବୁ ପ୍ରକାର ବାଟ ବି ଦିଶୁନି ଆଜ୍ଞା।
ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗଛରେ ପିଟି ହେଲା କାର। ଖଡ଼ିଆଳକୁ ଯାଉଥିବା ବେଳେ ହରିପୁରଠାରେ ହୋଇଛି ଦୁର୍ଘଟଣା। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକଙ୍କ କୋମନା ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘନ କୁହୁଡ଼ି ପାଇଁ ଦୁର୍ଘଟଣା ହେଉଥିବାରୁ ସତର୍କତାର ସହିତ ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଛି ପ୍ରଶାସନ। ଅନ୍ୟପଟେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା କଳିଙ୍ଗ ଛକ ନିକଟରେ ଘଟିଛି ଦୁର୍ଘଟଣା। ବଲାଣୀ ପଟୁ ଆସୁଥିବା ଏକ ଟ୍ରଲରକୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ 2 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ଏକ ଘରୋଇ କମ୍ପାନୀରେ କାମ କରୁଥିବା 2 ଜଣ କର୍ମଚାରୀ ଏକ ବାଇକ୍ ଯୋଗେ ବଲାଣୀ ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି। ବିପରୀତ ଦିଗରୁ ଆସୁଥିବା ଟ୍ରଲରକୁ ମୁହାଁମୁହିଁ ଧକ୍କା ଦେବାରୁ ଏହି ଅଘଟଣ ଘଟିଛି। ଦୁର୍ଘଟଣା ପରେ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପୁଲିସ ପହଞ୍ଚି ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଯାଇଛି। ଆଉ ଚଳିବନି ବିଲ୍ଡରଙ୍କ ମନମାନି। ଏଣିକି ରିଅଲ ଇଷ୍ଟେଟ୍ ପ୍ରକଳ୍ପର ସମ୍ପୂର୍ଣ୍ଣ ମାଲିକାନା ସେଠାରେ ବାସଗୃହ କ୍ରେତାଙ୍କ ହାତକୁ ଯିବ। ସହଜ ହେଲା ଆପାର୍ଟମେଣ୍ଟର କମନ ଏରିଆ ରେଜିଷ୍ଟ୍ରେସନ। ମାତ୍ର 20,000 ଟଙ୍କାରେ ରେଜିଷ୍ଟ୍ରେସନ ହେବ ରିଅଲ ଇଷ୍ଟେଟ୍ ପ୍ରକଳ୍ପର ସମ୍ପୂର୍ଣ୍ଣ common area. Association of ଆଲ୍ଟି ବା ବାସଗୃହ କ୍ରେତାଙ୍କ ସଂଘ ନାମରେ ପଞ୍ଜୀକୃତ ହେବ କମନ ଏରିଆ। ଏଥିପାଇଁ ରେଜିଷ୍ଟ୍ରେସନ ନିୟମରେ ସଂଶୋଧନ ଆଣିଛି ରାଜସ୍ୱ ବିଭାଗ। ପୂର୍ବରୁ କମନ ଏରିଆ ରେଜିଷ୍ଟ୍ରେସନ ଫିକୁ ନେଇ ଉପୁଜିଥିଲା ଦ୍ୱନ୍ଦ୍ୱ। 2023ରୁ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଆଇନ ଆସିଥିବା ସତ୍ତ୍ୱେ ଦ୍ୱନ୍ଦ୍ୱ ଯୋଗୁଁ ହୋଇପାରୁନଥିଲା କମନ ଏରିଆ ରେଜିଷ୍ଟ୍ରେସନ, ଯାହାକି ଆପାର୍ଟମେଣ୍ଟ ପଞ୍ଜୀକରଣରେ ସାଜିଥିଲା ବଡ଼ ପ୍ରତିବନ୍ଧକ। ଫଳରେ ଆପାର୍ଟମେଣ୍ଟ ପଞ୍ଜୀକରଣ ଲାଗିଥିଲା ରୋକ। ରାଜ୍ୟରେ ବେଆଇନ ବନ୍ଧୁକ ଚୋରାଚାଲାଣ, ମାରଣାସ୍ତ୍ର ଅପରାଧିକ କାର୍ଯ୍ୟକଳାପ ରୋକିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଲଗାତାର କଠୋର ପଦକ୍ଷେପ ଗ୍ରହଣ କରାଯାଉଛି। ଏହି କ୍ରମରେ ଏହା ଉପରେ ରୋକ ଲଗାଇବା ପାଇଁ ଗତ କିଛି ଦିନ ଧରି ଓଡ଼ିଶା ପୋଲିସ ତରଫରୁ ଅପରେସନ ଧରପଗଡ଼ ଅଭିଯାନ ଆରମ୍ଭ ହୋଇଥିଲା। ଏହି ଅଭିଯାନରେ ଅଦ୍ୟାବଧି ସାରା ରାଜ୍ୟରେ ଚୋରା ବନ୍ଧୁକ ଚାଲାଣକାରୀଙ୍କ ବିରୁଦ୍ଧରେ 27ଟି ମାମଲା ରୁଜୁ କରାଯାଇଥିବା ବେଳେ 36ଟି ବନ୍ଧୁକ, 71 ଗୁଳି, 62ଟି ମାରଣାସ୍ତ୍ର ଜବତ ହୋଇଛି। ଏ ଘଟଣାରେ ସମ୍ପୃକ୍ତ ଥିବା 27 ଜଣ ଅପରାଧୀଙ୍କୁ ଗିରଫ କରାଯାଇଛି। ସେଭଳି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରିବା ଅଭିଯୋଗରେ ପୋଲିସ 519ଟି ମାମଲା ରୁଜୁ କରିଛି, 211ଟି ଯାନବାହନ ଯାନ ଜବତ କରିଛି। ରାଜ୍ୟରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଚିହ୍ନଟ କରି ଗିରଫ କରିବା ସହିତ ବେଆଇନ ବନ୍ଧୁକ ଚୋରା ଚାଲାଣ, ମାରଣାସ୍ତ୍ର, ଅପରାଧିକ କାର୍ଯ୍ୟକଳାପ ରୋକିବା, ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନେବାକୁ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ନିର୍ଦ୍ଦେଶ ଦେଇଛନ୍ତି। ଆଜି ବସିବ ବିଜେପିର ବଡ଼ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ବସିବ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ରହିବେ ଉପସ୍ଥିତ। ସମସ୍ତ ମନ୍ତ୍ରୀ ଏବଂ ବିଧାୟକମାନେ ହେବେ ସାମିଲ। ସାଂଗଠନିକ ସ୍ଥିତି, ରଣନୀତି ନେଇ ହେବ ଆଲୋଚନା। ସକାଳ 10ଟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିକଟରେ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଆସି କରିଥିଲେ ବୈଠକ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ସହିତ ରୁଦ୍ଧଦ୍ୱାର ଆଲୋଚନା ହୋଇଥିଲା। ଏହା ସହିତ ଦିନକ ତଳେ ଦିଲ୍ଲୀରୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଆଜିର ବୈଠକରେ କ'ଣ ଆଲୋଚନା ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଇଥିଓପିଆ ଗସ୍ତ ସାରି ଓମାନ ଅଭିମୁଖେ ପ୍ରଧାନମନ୍ତ୍ରୀ ମୋଦି। ଇଥିଓପିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ପ୍ରବାସୀଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରିଥିଲା ଇଥିଓପିଆ। ପଶ୍ଚିମ ଏସୀୟ ଦେଶର ଭାରତର ସମ୍ପର୍କ ମଜବୁତ ହେବା ଦିଗରେ ପ୍ରଧାନମନ୍ତ୍ରୀଙ୍କ ଜୋର୍ଡାନ, ଇଥିଓପିଆ, ଓମାନ ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।